ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରଦ୍ଧାସମ ଭ୍ଲଗ୍ସକୁ। ମୁଁ ଆଜି ବନେଇଛି ଚିଲ୍ଲି ପନିର। ଦେଖନ୍ତୁ, ଏ ଚିଲ୍ଲି ପନିରର ରେସିପିଟା ପୁରା ରେଷ୍ଟୁରାଣ୍ଟ ରେସିପି ପରି ହୋଇଛି। ଏହାକୁ ଆମେ ଭାତ, ରୁଟି, ପରଠା ସବୁଥିରେ ଖାଇପାରିବା। ଦେଖନ୍ତୁ, ଏଇଟା କେତେ ଡେଲିସିୟସ୍ ହୋଇଛି। ତେବେ ଆସନ୍ତୁ, ଏଇ ଚିଲ୍ଲି ପନିରର ରେସିପିଟା କିଭଳି ପ୍ରସ୍ତୁତ କଲି ଦେଖିବା। ମୁଁ ଗୋଟେ ବାଉଲରେ 250 ଗ୍ରାମର ପନିର ନେଇଛି। ସେଥିରେ ଗୋଟେ ଚାମଚ କର୍ଣ୍ଣଫ୍ଲୋର୍ ପକାଇଲି, ଅଳ୍ପ କିଛି ଲୁଣ ପକାଇ ପନିରକୁ କୋଟ୍ କରିଦେଲି, ଯାହାଫଳରେ ପନିରରେ ଥିବା ପାଣି ଅଂଶ ଶୁଖିଯିବ। ନେକ୍ସଟ ଗୋଟେ ବାଉଲରେ 2 ଚାମଚ ମଇଦା ନେଲି, ଗୋଟେ ଚାମଚ କର୍ଣ୍ଣଫ୍ଲୋର୍, ଅଳ୍ପ କିଛି ଲୁଣ, ସେଥିରେ 2 ଚାମଚ ପାଣି ଦେଇ ଭଲ ଭାବେ ମିକ୍ସ କରିଦେବା। ଗୋଟେ ଚାମଚ ତେଲ ପକାଇବା, ସେସବୁକୁ ଭଲ ଭାବେ ଫେଣ୍ଟି ଦେବା। ଦେଖନ୍ତୁ, ବ୍ୟାଟର ରେଡ଼ି। ସେଥିରେ ଅଳ୍ପ କିଛି ଗୋଲମରିଚ ଗୁଣ୍ଡ ପକାଇବା, ଭଲ ଭାବେ ଗୋଳାଇ ଦେବା। ଆମ ବ୍ୟାଟର ରେଡ଼ି ହେଇଗଲା। ପ୍ୟାନ୍ରେ ତେଲ ଗରମ କରିବା। ରଖିଥିବା ପନିରକୁ ସେ ବ୍ୟାଟରରେ ବୁଡ଼େଇ ଗୋଟେ ଷ୍ଟିକ୍ ସାହାଯ୍ୟରେ ଗରମ ତେଲରେ ପକାଇବା। ଅଳ୍ପ ଅଳ୍ପ ପକାଇବା, ବେଶୀ ପକାଇବାନି। ବେଶୀ ପକାଇବା ଦ୍ୱାରା କ'ଣ ହେବ ନା, ପନିର ଉଭୟରେ ଲାଗିଯିବ, ଆମ ଚିଲି ଆଇଟମଟା ବହୁତ ଖରାପ ହେଇଯିବ। ଦେଖନ୍ତୁ, ଏଇ ପ୍ରୋସେସରେ ପକାଇବେ। ଆର ପଟକୁ ଓଲଟାଇ ଦେବା। ଦେଖନ୍ତୁ, କଲର୍ ପୁରା ଚେଞ୍ଜ ହେଇଯାଇଛି, ବହୁତ କ୍ରିସ୍ପି ବି ଅଛି, ସଫ୍ଟ ବି ଅଛି। ପ୍ୟାନ୍ ତେଲ ଗରମ କରିବା। ସେଥିରେ କାଟିକି ରଖିଥିବା କ୍ୟାପ୍ସିକମ୍କୁ ପକାଇବା। ଅଳ୍ପ ସମୟ ଭାଜିବା, ତାର କଞ୍ଚା ସ୍ମେଲଟା ଯିବା ପାଇଁ। ସେଥିରେ କାଟିକି ରଖିଥିବା ପିଆଜକୁ ପକାଇବା, ଭଲ ଭାବେ ମିକ୍ସ କରିଦେବା। 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଭାଜିବା, ଖାଲି କଞ୍ଚା ସ୍ମେଲଟା ଯିବ। ମୁଁ ଟିକେ ଡିଫରେଣ୍ଟ ଷ୍ଟାଇଲର ବନାଉଛି, ସେଥିପାଇଁ ଆଗେ କ୍ୟାପ୍ସିକମ୍ ପିଆଜକୁ ଭାଜିଦେଲି। ୟାକୁ ବାଉଲରେ କାଢ଼ିଦେବା। ଦେଖନ୍ତୁ, ରେଡ଼ି ହେଇଯାଇଛି ଆମର। ଗୋଟେ ପ୍ୟାନ୍ରେ 2 ଚାମଚ ତେଲ ପକାଇ ସେଥିରେ କିଛି କଟା ରସୁଣ ପକାଇବା, ଅଳ୍ପ କିଛି କଟା ଅଦାକୁ ପକାଇବା। ଏକୁ ଭଲ ଭାବରେ ମିକ୍ସ କରିଦେବା, କଞ୍ଚା ଅଂଶଟା ଯେମିତି ପଳେଇବ, ବେଶୀ ଭାଜିବାନି ତାକୁ। ସେଥିରେ କାଟିକି ରଖିଥିବା କଞ୍ଚା ଲଙ୍କା କିଛି ପକାଇବା। ଦେଖନ୍ତୁ, କଲର୍ ଚେଞ୍ଜ ହେଇଯାଇଛି ଆମର କେମିତି। ସେଥିରେ ଗୋଟେ ଚାମଚ ସୋୟା ସସ୍ ପକାଇବା, ଗୋଟେ ଚାମଚ ଗ୍ରୀନ୍ ଚିଲି ସସ୍ ପକାଇବା, 2 ଚାମଚ ଟମାଟୋ ସସ୍ ପକାଇବା। ଯେହେତୁ ଆମେ ଚିଲି ଆଇଟମ୍ ଚାଇନିଜ୍ ଚିଜ୍ ବନାଉଛେ, ସେଥିଲାଗି ଭଲ ଭାବେ ମିକ୍ସ କରିଦେବା। ରେଡ଼୍ ଚିଲି ପାଉଡ଼ର ଗୋଟେ ଚାମଚ, ଅଳ୍ପ କିଛି ଚିନି ପକାଇବା। ମୁଁ ଟିକେ ନୂଆ ଷ୍ଟାଇଲ୍ ବନାଉଛି, ସେଥିପାଇଁ ଟିକେ ଚିନି ଆଡ଼୍ କରିଛି, ଟିକେ ମିଠା ଫ୍ଲେଭର୍ ରହିବ। ଅଳ୍ପ କିଛି ଲୁଣ, କାହିଁକିନା ଆମେ ଆଗରୁ ଲୁଣ ଦେଇଦେଇଛେ। ମିକ୍ସ କରିଦେବା। ଦେଖନ୍ତୁ, କଲର୍ଟା କେତେ ସୁନ୍ଦର ଲାଗୁଛି। ମୁଁ ଗୋଟେ ବ୍ୟାଟର୍ ବନେଇଛି। ଗୋଟେ ଚାମଚ କର୍ଣ୍ଣଫ୍ଲୋରରେ 2 ଚାମଚ ପାଣି ଦେଇ ଗୋଟେ ବ୍ୟାଟର୍ ବନେଇଥିଲି, ତାକୁ ସେଥିରେ ଆଡ଼୍ କରିଦେବା, ଯେହେତୁ ଆମର ଥିକନେସଟା ଆସିବ ଚିଲି ପନିରର। ଫ୍ରାଏ କରି ରଖିଥିବା ପନିର, କ୍ୟାପ୍ସିକମ୍, ପିଆଜକୁ ସେଥିରେ ଆଡ଼୍ କରିଦେବା, ଭଲ ଭାବେ ମିକ୍ସ କରିଦେବା। ସେଥିରେ ଅଳ୍ପ କିଛି ଭିନେଗାର ପକାଇବା, ଅଳ୍ପ କିଛି ଗୋଲମରିଚ ଗୁଣ୍ଡ ପକାଇବା। ଏଇସବୁକୁ ଭଲ ଭାବେ ମିକ୍ସ କରିଦେବା, 2ରୁ 3 ମିନିଟ୍ ଛାଡ଼ିଦେବା। ଦେଖନ୍ତୁ, ଆମର ଚିଲି ପନିର ରେଡ଼ି ହୋଇଯାଇଛି। ତାକୁ ଗୋଟେ ସର୍ଭିଂ ପ୍ଲେଟ୍ରେ କାଢ଼ିଦେବା। ଏହାକୁ ଆପଣ ନିଜେ ଘରେ ବନାନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ। ଆପଣଙ୍କୁ କିପରି ଲାଗିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଆସିଥାନ୍ତି, ତାହେଲେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ରହିଲି, thank you.